ବିରିଡ଼ି ବିଜେପିରେ ଝଡ଼। ବିରିଡ଼ି ବ୍ଲକ ସ୍ତରୀୟ ବିଜେପି ଦଳର ଏକ ପ୍ରତିବାଦ ସଭା ବିରିଡ଼ିଠାରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ଜନରଞ୍ଜନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏବଂ ପୁରଣ ମଣ୍ଡଳ ସାଧାରଣ ସମ୍ପାଦକ ବିଭୂତି ଭୂଷଣ ଭୂୟାଁଙ୍କ ସଞ୍ଚାଳନାରେ ଆୟୋଜିତ ପ୍ରତିବାଦ ସଭାରେ ଦୁଇ ମଣ୍ଡଳର କେତେକ କର୍ମକର୍ତ୍ତା ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ ଆସନ୍ତା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାନସଭା ଉପନିର୍ବାଚନ ପାଇଁ ବିଜେପି ଦଳ ପକ୍ଷରୁ ରାଜ୍ୟ ନେତୃମଣ୍ଡଳୀ ଓ ଦଳର ଉଚ୍ଚ ପଦାଧିକାରୀମାନେ ଚଳାଇଥିବା ଚକ୍ରାନ୍ତକୁ ତୀବ୍ର ବିରୋଧ କରାଯାଇଛି। ବିଶେଷ କରି ଗତ 18 ତାରିଖ ଦିନ ରାଜ୍ୟ ବିଜେପି ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ପ୍ରଫେସର ରମାକାନ୍ତ ଭୋଇଙ୍କୁ ଯଥେଷ୍ଟ ସମୟ ପୂର୍ବରୁ ଏବଂ ଠିକ୍ ଭାବେ ଡକା ନଯାଇ ତାଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିବାରୁ ବିରିଡ଼ି ବିଜେପି ଦଳ ତରଫରୁ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ବିରିଡ଼ି ବ୍ଲକର ଦୁଇ ମଣ୍ଡଳ କର୍ମକର୍ତ୍ତା ଓ କର୍ମୀମାନଙ୍କୁ ଆଘାତ ଦେଇଛି। ତେଣୁ ରମାକାନ୍ତ ଭୋଇଙ୍କୁ ଯଦି ଅଣଦେଖା କରାଯାଏ ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ କରାନଯାଏ, ତେବେ ସମୂହ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ଓ ପ୍ରଫେସର ରମାକାନ୍ତ ଭୋଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 53,581 ଖଣ୍ଡ ଭୋଟ ପାଇ ବିଜେପି ଦଳରୁ ବେଶ୍ ସୁଦୃଢ଼ ସ୍ଥାନରେ ରଖିବା ସହ ପ୍ରତି ମୁହୂର୍ତ୍ତରେ କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଭାଗ ନେଉଥିବା ଶ୍ରୀ ଭୋଇଙ୍କୁ କାହିଁକି ଅଣଦେଖା କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି।
ରମା ଭାଇକି ଅଣଦେଖା କଲେ ଚଳିବ ନାହିଁ। ଯଦି କରିବେ, ରମାକାନ୍ତ ଭାଇକି ଅଣଦେଖା କରିବେ ନାହିଁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ସହ ବିରିଡ଼ିରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।